ଆମର ସଂସ୍କୃତି, ଆମର ସଂସ୍କାର ସର୍ବଦା ରହୁ ଆମ ସହିତ। ଭାରତର ମହାନ ଗ୍ରନ୍ଥ ଆଉ କାବ୍ୟଗୁଡ଼ିକର ସମ୍ପୂର୍ଣ୍ଣ ସଂକଳନ। ସବସ୍କ୍ରାଇବ୍ କରନ୍ତୁ ତିଲକ।
ସାଇ ବାବା, ସାଇ ବାବା, ଜୟ ସାଇ ବାବା, ଜୟ ସାଇନାଥ। ସାଇ ରାମ ସାଇ ଶ୍ୟାମ, ଦୁଃଖ ଭଞ୍ଜନ ତୋର ନାମ।
ସାଇ ରାମ ସାଇ ଶ୍ୟାମ, ଦୁଃଖ ଭଞ୍ଜନ ତୋର ନାମ।
ହେ ସାଇନାଥ ତୁମ ଆଗମନେ,
ହେ ସାଇନାଥ ତୁମ ଆଗମନେ,
ହେଲା ଧନ୍ୟ ଏ ଧରଣୀ ଧାମ ଧାମ। ସାଇ ରାମ ସାଇ ଶ୍ୟାମ, ଦୁଃଖ ଭଞ୍ଜନ ତୋର ନାମ।
ସାଇ ରାମ ସାଇ ଶ୍ୟାମ, ଦୁଃଖ ଭଞ୍ଜନ ତୋର ନାମ।
ସୁଖ ଧାମ ଧନ ଧାମ,
ସାଇ ରାମ ସାଇ ଶ୍ୟାମ,
ଗୁଣ ଧାମ ଯଶ ଧାମ,
ସାଇ ରାମ ସାଇ ଶ୍ୟାମ।
ଓ ଭକ୍ତ ବତ୍ସଳ ଦୀନବନ୍ଧୁ ବାବା ତତେ ପ୍ରଣାମ। ସାଇ ବାବା ତତେ ପ୍ରଣାମ, ସାଇ ବାବା ତତେ ପ୍ରଣାମ।
ବହୁତ କଷ୍ଟ ହଉଛି।
ଟିକେ ସହିଯା ସକୁ, ସବୁ ଠିକ ହେଇଯିବ।
ଦିଦି, ମତେ ଲାଗୁନି ମୁଁ ବଞ୍ଚି ପାରିବି ଦିଦି।
ନାଇଁ ଶକୁନ୍ତଳା, ତମେ ଧୈର୍ଯ୍ୟ ଧର, ଦେଖିବ ସବୁ ଠିକ ହେଇଯିବ।
ଚାଲନ୍ତୁ ଚାଲନ୍ତୁ, ପେସେଣ୍ଟକୁ ଭିତରକୁ ନେଇ ଚାଲନ୍ତୁ।
ଦିଦି, ମୋ କଥା ମାନିବ ନା ଦିଦି? ଦିଦି, ମତେ ବହୁତ ଡର ଲାଗୁଛି ଦିଦି।
ସକୁ।
ଦିଦି, ମୋ କଥା ମାନି ନିଅ ଦିଦି। ଦିଦି।
ଆରେ, ଇଏ ତ ସେଇ ଷ୍ଟାମ୍ପ ପେପର ଯାହାକୁ ମୁଁ ଖୋଜୁଥିଲି।
ଭାଇ, ଭାଇ, ଭାଉଜ।
କାଇଁ ଏଠି ତ ରଖିନ?
ସେଇଠି ରଖିଥିଲି, ଭଲରେ ଦେଖ, ମିଳିଯିବ।
କୋଉଠି ରଖିଛ ତମେ? ଏଇଠି ତ ନାହିଁ।
କି କଥା କହୁଛ? ମୁଁ ତ ସେଇଠି ରଖିଥିଲି।
ଭାଇ, ଏସବୁ କ'ଣ କଥା? କ'ଣ ଭାଉଜ, ଏ ପେପର୍ସ ଚାରିଆଡ଼େ ପଡ଼ିଛି ଆଉ ସେ ଆଲମାରିଟା ଖୋଲା ପଡ଼ିଛି।
ନା ନା,
ଆଚ୍ଛା, କ'ଣ ଖୋଜୁଥିଲ କହିଲ?
ଆମେ ଇଏ କିଛି ନୁହଁ ଶ୍ୟାମ, ଏମିତି କିଛି।
ତାହେଲେ ତମେ ମତେ କିଛି କହିବାକୁ ଚାହୁଁନ? ହୁଁ, ଠିକ ଅଛି ଭାଇ, ମୁଁ ତ ପର ନା।
ଆରେ ଶ୍ୟାମ।
ଏମିତି କଥା କହନ୍ତିନି। ସେ କଥା ନୁହଁ, ଇଏ ପ୍ରକୃତରେ ତୁ ଦସ୍ତଖତ କରିଥିବା ଷ୍ଟାମ୍ପ ପେପର ମିଳୁନଥିଲା, ସେଇଥିପାଇଁ ଏସବୁ।
ବାସ୍ ଏତିକି କଥା। ଭାଇ, ତମେ ତାକୁ ଭୁଲିଯାଅ। ମୁଁ ତମକୁ ଗୋଟେ ନୂଆ ଷ୍ଟାମ୍ପ ପେପରରେ ଦସ୍ତଖତ କରି ଦେଇଦେବି।
ଶ୍ୟାମ ସୁନ୍ଦର, ଏତେ ଭରସା କରୁଛ ଆମ ଉପରେ?
ସନ୍ଦେହ ଥିଲେ କେବେ ବି ପରୀକ୍ଷା କରି ଦେଖିପାର ଭାଉଜ। ତମ ଦି ଜଣ ପାଇଁ ତ ମତେ ଏତେ ଭଲ ଆଉ ସୁନ୍ଦର ସ୍ତ୍ରୀ ମିଳିଛି।
ଶ୍ୟାମ, ଏବେ ମୁଁ ତୋ ପାଖରେ କିଛି ଲୁଚେଇବିନି। ପ୍ରକୃତରେ ମୋତେ ଜଣେ ବାବା କହିଥିଲେ, ସେଥିପାଇଁ ମୁଁ ରାଜେନ୍ଦ୍ର ସାଇକେଲ୍ସକୁ ଦୁଇ ଭାଗ କରିଥିଲି, ଆଉ ଗୋଟେ ଭାଗ ତୋ ନାଁରେ କରିବାକୁ ଚାହୁଁଥିଲି। ସେଇଥିପାଇଁ ଖାଲି କାଗଜରେ ତୋର ଦସ୍ତଖତ କରିନେଲି।
ହଁ ହଁ ହଁ। ମା, ତମେ ଏଠି? ହଁ। ମା, କିଛି କାମ ଥିଲା ତ ମୋତେ ଡାକି ଦେଇଥାନ୍ତ। ମୁଁ
କ'ଣ ମୋର ଏଠିକି ଆସିବା ଉଚିତ ନଥିଲା?
ବହୁତ ଦିନ ପରେ ଘରୁ ବାହାରିଛ, ସେଥିପାଇଁ ମୋତେ ଭଲ ଲାଗିଲା। ମା, ମଣିଷ ଜୀବନରେ ହିଁ ବନରୂପୀ ଦୁଃଖ ଲୁଚିଛି। ଏ ବନ ଉପରେ ଜିତିକି ହିଁ ମଣିଷ ବଞ୍ଚିଛି, ସେଥିପାଇଁ ତାକୁ ଜୀବନ କହନ୍ତି। ମା, ମୁଁ ତମକୁ ବେଦ ପୁରାଣ ପଢ଼ିବାକୁ କହିଥିଲି ନା?
ମୁଁ ପଢ଼ିଲି, ମୁଁ ଏଇଟା ବି ପଢ଼ିଲି ଯେ ଭଗବାନ ଶ୍ରୀକୃଷ୍ଣ ତାଙ୍କ ଦେବକୀ ମାଙ୍କୁ କଂସ ମାରିଥିବା ତାଙ୍କର ସବୁ ସନ୍ତାନଙ୍କର ଦର୍ଶନ କରେଇଥିଲେ।
ହଁ ମା, ଇଏ ସତ କଥା।
ତାହେଲେ ମତେ ବି ମୋ ସ୍ୱାମୀଙ୍କର ଦର୍ଶନ କରେଇ ଦିଅ।
ହଁ
ମୁଁ ତାତିଆର ବାପାଙ୍କୁ ଥରେ ମାତ୍ର ଦର୍ଶନ କରିବାକୁ ଚାହୁଁଛି। ହଁ, ତମେ ତାତିଆ ବାପାଙ୍କର ଦର୍ଶନ କରିପାରିବ? ହଁ, ତମେ ଚୁପ୍ କାହିଁକି?
ହଁ ହଁ।
କେବଳ ଥରେ, କେବଳ ଥରେ ମୁଁ ତାଙ୍କୁ ଦର୍ଶନ କରିବାକୁ ଚାହୁଁଛି।
ନା ମା, ଇଏ ସମ୍ଭବ ନୁହେଁ।
ତମେ ଅସମ୍ଭବକୁ ସମ୍ଭବ କରିପାରିବ। ହଁ, କାରଣ ତମେ ଭଗବାନ।
ନା ମା, ନା, ମୁଁ ଭଗବାନ ନୁହେଁ, ମୁଁ ବି ତମ ଭଳି ଜଣେ ମଣିଷ ମା।
ସାଇ ବାବା, ତମେ ନିଜ ମାକୁ ମିଛ କହୁଛ? କେବଳ ଥରେ, କେବଳ ଥରେ ମାତ୍ର, ହଁ ଥରେ।
ନା ନା ମା, ନା।
ତାହେଲେ ସେୟା କହୁନ କାହିଁକି ଯେ ତମେ ତମ ମାର ଗୋଟେ ଛୋଟିଆ ଇଚ୍ଛା ବି ପୂରଣ କରିପାରିବନି?
ସେମିତି କୁହନା ମା, ସବୁ ପୁଅ ତା ମାର ଇଚ୍ଛା ପୂରଣ କରିବାକୁ ଚାହେଁ, କିନ୍ତୁ ସିଏ ଅସହାୟ ହେଇଥାଏ ଯିଏ ତା ମାର ସବୁ ଇଚ୍ଛା ପୂରଣ କରିପାରେ ନା ମା, ପୂରଣ କରିପାରେ ନା। କୋଉ ପୁଅ ଚାହିଁବନି ତା ମାକୁ ଟିକେ ଖୁସିରେ ଆନନ୍ଦରେ ରଖିବା ପାଇଁ?
ତମେ ଚାହୁଁନ, ତମେ ଚାହୁଁନ ତମ ମାକୁ ଖୁସିରେ ଭସେଇ ଦେବାକୁ। ତମେ ଏହା କହିଥିଲ ନା ଯେ ଯେତେ ବି ପୀଡ଼ିତ ହେଇଥାଉ, ଯେତେ ବି ଦୁଃଖୀ ହେଇଥାଉ, ଏ ଦ୍ୱାରିକା ମାଇର ସିଢ଼ି ଚଢ଼ି ଉପରକୁ ଆସିଲେ ତା ଦୁଃଖ ଦୂର ହେଇଯାଏ, ହଁ, ସେ ସୁଖୀ ହେଇଯାଏ। ଆଜି ମୁଁ ସେଇ ଆଶା ନେଇ ଏ ଦ୍ୱାରିକା ମାଇରେ ପାଦ ରଖିଥିଲି। ସାଇ, ମନରେ ସେଇ ଆଶା ରଖି ମୁଁ ଦ୍ୱାରିକା ମାଇରେ ପାଦ ରଖିଥିଲି। ହଁ, ଏବେ ମୁଁ ଏ ସିଢ଼ିରେ କେବେ ବି ପାଦ ରଖିବିନି। ହଁ, ମୁଁ କେବେ ଆସିବିନି ନା।
ମା, ମା, ତମେ କାହିଁକି ଜିଦ୍ କରୁଛ ମା? କୋତେ ପାଟିଲକୁ ମନେ ପକେଇ ତମେ ତମ ନିଜକୁ ଦୁଃଖୀ କରୁଛ ମା। ମାଲିକ ମଣିଷକୁ ଭୁଲି ଯିବାର ଗୋଟେ ସୁନ୍ଦର ବରଦାନ ଦେଇଛନ୍ତି, କାରଣ କିଛି କଥା ଭୁଲିଯିବା ହିଁ ଭଲ। ତମେ ମୋହମାୟାରେ କାହିଁକି ପଡ଼ିବାକୁ ଚାହୁଁଛ ମା? ଆତ୍ମା ଯେତେବେଳେ ପୁରୁଣା ଶରୀର ଛାଡ଼ି ନୂଆ ଶରୀରକୁ ସ୍ୱୀକାର କରିଥାଏ, ତ ପୁରୁଣା ଶରୀର ସହିତ ମଧ୍ୟ ପୁରୁଣା ସ୍ମୃତି ସହିତ ଜଡ଼ିତ ଥିବା କଥା ବି ଭୁଲିଯାଏ। ନୂଆ ଜନ୍ମରେ ତାକୁ ପୁରୁଣା ଜନ୍ମରେ ଜଡ଼ିତ ଥିବା କଥା ମନେ ପକେଇ ଆଉ ଲାଭ କ'ଣ ମା? ମାଲିକ ସଂସାରର ଯୋଉ ନିୟମ ତିଆରି କରିଛନ୍ତି, ଆମର ତାକୁ ପାଳନ କରିବା ଉଚିତ। ଏବେ ତ ମାୟା ତ୍ୟାଗ କରିଦିଅ ମା। ଏ ମୋହ ମାୟାରେ ପଡ଼ି ରହିବ ତ ଆତ୍ମସାକ୍ଷାତକାର କେମିତି ହବ ମା? ହଁ ମା।
ତୁ କ'ଣ କହୁଛୁ ନିର୍ମଳା? କାଗଜ ଚୋରି ନ କରିବାର ମାନେ ହେଇଥାନ୍ତା ଯେ ତୁ ରାଜେନ୍ଦ୍ର ସାଇକେଲର ଅଧା ମାଲିକାଣୀ ହେବାକୁ ପ୍ରସ୍ତୁତ ଅଛୁ। ନା, କେବେ ନୁହେଁ। ମୋ ଉପରେ ଭରସା ରଖ, ମୁଁ ତତେ ରାଜେନ୍ଦ୍ର ସାଇକେଲ୍ସର ପୁରା ଆଉ ଏକୁଟିଆ ମାଲିକାଣୀ କରିକି ରହିବି।
ତମ ଉପରେ ଭରସା କରିବା ମାନେ ହେଲା ଆମ ଝିଅ ତା ଶାଶୁ ଘରେ ସୁଖ ଶାନ୍ତିରେ ନିଶ୍ୱାସ ନେଇପାରିବନି।
ଛି, ତମ ଚିନ୍ତାଧାରା କେତେ ଯେ ଛୋଟ। ମୁଁ ତ ରାମଲାଲର ସୁଖ ଶାନ୍ତି ଛଡ଼େଇ ମୋ ଝିଅର ମୁଣିରେ ପକେଇବାକୁ ଚାହୁଁଛି।
ଦେବିକା, ବେଚାରୀ ନିର୍ମଳା ଉପରେ ତ ଦୟା କର। ତାକୁ ଇଆଡ଼ୁ ସିଆଡ଼ୁ କଥା ଶିଖେଇବା ବନ୍ଦ କର। ମା ନିର୍ମଳା, ତୁ ଚୋରି କରିଥିବା ସେ ଷ୍ଟାମ୍ପ ପେପରକୁ ରାମଲାଲ ବାବୁଙ୍କୁ ଫେରେଇ ଦେ।
ନା, ନିର୍ମଳା ସେ ଷ୍ଟାମ୍ପ ପେପର କେବେ ବି ଫେରେଇବନି।
ହେଲେ କାହିଁକି?
କାରଣ ଥରେ ତ ରାମଲାଲଙ୍କ ଉପରେ ବିଶ୍ୱାସ କରାଯାଇପାରେ, କିନ୍ତୁ ତାଙ୍କ ପୁଅ ରାଜେନ୍ଦ୍ରକୁ ନୁହେଁ।
ମାନେ?
ଆରେ ବୁଦ୍ଧୁ, କାଲି ରାଜେନ୍ଦ୍ର ବଡ଼ ହବ, ତାର ବାହାଘର ହବ, ଆଉ ସିଏ ଖାଲି ଷ୍ଟାମ୍ପ ପେପର ଉପରେ ଶ୍ୟାମସୁନ୍ଦର କରିଥିବା ଦସ୍ତଖତର ସୁଯୋଗ ନେଇ ତତେ ଆଉ ଶ୍ୟାମସୁନ୍ଦରକୁ ରାଜେନ୍ଦ୍ର ସାଇକେଲରୁ ବେଦଖଲ କରିଦେବ ତ ଖାଲି ହାତ ହେଇ ରହିଯିବ ତମେ ଦି ଜଣ। ତେଣୁ କାଗଜ ଫେରେଇବାର ପାଗଳାମି କେବେ କରିବୁନି।
ଆରେ, ନିଜ ପିଲାକୁ ଏକୁଟିଆ ଛାଡ଼ି ଏ ଶକୁନ୍ତଳା କୁଆଡ଼େ ଚାଲିଗଲା? କେମିତିକା ମା କେଜାଣି।
ଶକୁନ୍ତଳା କଥା ପରେ ଭାବିବ, ପ୍ରଥମେ ପିଲାକୁ ଉଠେଇ ଚୁପ୍ କରାଅ।
ହଁ ହଁ। ଓ ଲୋ ଲୋ, ଆ ଆ ଓ ଓ ଓ ଓ
ତମ ଛାତିରେ ଲାଗିବା ମାତ୍ରେ ପିଲା ଚୁପ୍ ହେଇଗଲା।
ଓ
ଶୁଣ ୟାସ୍ମିନ,
ଓ ଓ ଓ ଓ, ଚୁପ୍ ହେଇଯା, ଚୁପ୍ ହେଇଯା।
ତମେ କହିବ ତ ଶକୁନ୍ତଳାକୁ ମୁଁ କହିଦେବି।
ନାଇଁ ନାଇଁ, ଓ ଲୋ, ଓ ଓ ଓ।
ଏଇଆ ଯେ ପିଲା ଲାଳନ ପାଳନ ଆମେ କରିବା, ପିଲା ଆମ ପାଖେ ରହିବ।
ଶକୁନ୍ତଳା ଆସିଲେ ଆମେ ତାର ପିଲାକୁ ତା ଜିମାରେ ଦେଇଦେବା। ଓ ଓ, ନା ନା ନା, ଓ ଓ ଓ ଓ ଓ, ନାଇଁ ନାଇଁ ନାଇଁ, ଓ ଓ, ଶକୁନ୍ତଳା, ଶକୁନ୍ତଳା, ଓ ଓ, ନାଇଁ ନାଇଁ ନାଇଁ, ଚୁପ୍ ହେଇଯା।
କୋଣ୍ଡା ବାବୁ, ଗୋପାଳ,
ଓ ଲୋ, ଅ ଆ ଆ ଇଏ ତ ଶକୁନ୍ତଳାର ଚିଠି। ଆଦରଣୀୟ ଦିଦି, ପ୍ରଣାମ। ମୋତେ ନୂଆ ଜୀବନ ଦେବା ବାଲା ଆପଣ। ମୋର ଅସଜଡ଼ା ପରିବାର ମୋତେ ଆପଣଙ୍କ ପାଇଁ ହିଁ ପୁନର୍ବାର ମିଳିଲା।
ମୋ ଉପରେ ଆପଣଙ୍କର ଏତେ ଉପକାର ଯେ ଏ ଜନ୍ମରେ ଆପଣଙ୍କର ଋଣ ଶୁଝି ପାରିବିନି। ବାସ୍, ଏ ପିଲା ଆପଣଙ୍କୁ ଦଉଛି। ଆଜିଠୁ ଏ ପିଲା ଆପଣଙ୍କର, ଆପଣ ହିଁ ଏ ପିଲାର ମା। ଅଜାଣତରେ ଯଦି ମୋର କିଛି ଭୁଲ କି ଅପରାଧ ହେଇଥାଏ, ସାନ ଭଉଣୀ ଭାବି କ୍ଷମା କରିଦେବ।
ଶକୁନ୍ତଳା ଏମିତି କାହିଁ କଲା?
ରତନ, ସେ କଥା ପରେ ଭାବିବା। ପ୍ରଥମେ ଆମକୁ ଶକୁନ୍ତଳାକୁ ଖୋଜିବାକୁ ହବ। ସେମାନେ ନାଣ୍ଡେଡ଼ ବାହାରକୁ ଯାଇନଥିବେ।
ମୋ ମୁନ୍ନା।
ଧୈର୍ଯ୍ୟ ଧର ଶକୁନ୍ତଳା।
ଶକୁ, ଆମେ ଆମ ମୁନାକୁ ଜସ୍ମିନ ଦିଦିଙ୍କୁ ଦେଇ ଦେଇଛେ। ଏସବୁ କ'ଣ ଶକୁନ୍ତଳା? ତୁ ତମେ ତମ ଇଚ୍ଛାରେ ଭାବିଚିନ୍ତି ତମ ପିଲାକୁ ଦିଦିଙ୍କୁ ଦେଇଛ।
ଯଦି ତମର ଅନୁତାପ ହଉଛି ତ କିଛି କଥା ନାହିଁ, ଆମେ ଯାଇ ପିଲାକୁ ନେଇ ଆସିବା।
ନା ନା।
ଭିକ୍ଷାಂ ଦେହି। ମା, ଭିକ୍ଷାಂ ଦେହି, ଭିକ୍ଷାಂ ଦେହି ମା। ଲକ୍ଷ୍ମୀ ବୋଉ, ମା କାହିଁକି ଆସିଲେନି? ମୁଁ ତ ମାକୁ ଦେଖା କରିବାକୁ ଆସିଥିଲି।
ସାଇ ବାବା, ବାଇଜା ନାନୀ ଆପଣଙ୍କ ଉପରେ ରାଗିଛନ୍ତି।
ତାହେଲେ ମୁଁ ତାଙ୍କୁ ବୁଝଉଛି। ମା, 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 ମା। ମା ମତେ କ୍ଷମା କଲେନି ମା।
କଣ ସାଇବାବା ଏଇଆ କହିଲେ?
ଯୋଉଭଳି ସିଏ କଥା କହୁଥିଲେ ଆମକୁ ଟିକେ ସନ୍ଦେହ ହେଲା।
କିନ୍ତୁ ଯେତେବେଳେ ଆମେ ପିଲାର ମାକୁ ପଚାରିଲୁ ତ ଆମକୁ ପୁରା ବିଶ୍ୱାସ ହେଇଗଲା ଯେ ସିଏ ତମ ଘରକୁ ଆସିଥିଲେ।
ଆଉ ସେ ପିଲା କୋତେ ପାଟିଲ ହିଁ ଥିଲେ ପୂର୍ବ ଜନ୍ମରେ।